ଆଜ୍ଞା ହାଡ଼ି ଠେଲି ପଶୁଛି, ରଥ ଛାଡ଼ି ଦିଅ ଛାଡ଼ି। ଛୁଇଁଲେ ଛୁଅନ୍ତା ହେବ ଆଜ୍ଞା, ଛୁଇଁଲେ ଛୁଅନ୍ତା ହେବ। ବୁଝିଲେ କି ଆଜ୍ଞା?
କଣ ହେଲା କି?
ଛୁଇଁଲେ ଛୁଅନ୍ତା ହେବ ଆଜ୍ଞା, ଛୁଇଁଲେ ଛୁଅନ୍ତା ହେବ।
ଆଚ୍ଛା।
ପଛନ୍ତେ ଦୋଷ ନ ଦେବଟି, ରଥ ଛାଡ଼ି ଦିଅ ହେ, ହାଡ଼ି ଟୋକା ଯାଉଛି, ବାଟ ଛାଡ଼ି। ହାଡ଼ି କୋଳେ ଜନମ ହେଲି, ମଦ ମାଂସ ଭୋଜନ କଲି। ବୁଝିଲେ କି ଆଜ୍ଞା?
କଣ ହେଲା ମ?
କିଆଣେ ଛିଡଉଛି କିରେ ବାପା? କଣ ବାତ୍ୟା କମ ହେଲା କି? ହାଡ଼ି କୋଳେ ଜନମ ହେଲି, ମଦ ମାଂସ ଭୋଜନ କଲେ। ମଙ୍ଗଳ ମାତାଙ୍କୁ ନୀତି ପୂଜୁଥାଉ, ମଙ୍ଗଳ ମାତାଙ୍କୁ ନୀତି ପୂଜୁଥାଉ ଆଜ୍ଞା। ଉଠି କାଟି ପରା ଘରର କାଟେ, ରଥ ଛାଡ଼ି ଦିଅ ସାନ୍ତେ, ହାଡ଼ି ଟୋକା ଯାଉଅଛି ମୋ ସତେ, ରଥ ଛାଡ଼ି। ମଝି ତାଟି ବନ୍ଧ ଦେଇଛି, ଯାଇଥିଲି କନ୍ଦ ସାଇକି, ଯାଇଥିଲି ଚୁଲି ସାଇକି। ବୁଝିଲେ କି ସାନ୍ତେ?
କଣ ହେଲା?
ରଥ ଛାଡ଼ି ଦିଅ ହେ, ହାଡ଼ି ଟୋକା ଯାଉଛି, ବାଟ ଛାଡ଼ି।
ହଇଏ।
କଣ ହେଲା କି?
ହଁ, ଘର ତାଟି ବନ୍ଧା କରି କଣ ତମେ ନିଶା?
ହଁ, ପଇସା ପତ୍ର ତ ଅଭାବ, ଆଉ କଣ କରିବା? ଘର ମାଟି ମସଲା ପାଟିଟା ପଡିଥିଲା, ଦେଇ ଦେଇକିରି ପିଇ ଦେବାର କଥା ଆଉ।
ହଇଏ।
ହଁ।
ଶୁଣ, ଆଚ୍ଛା, ତମର ଇଷ୍ଟ ଦେବତା ହେଉଛି ମଙ୍ଗଳା ମାତା।
ଆମର ହଉଛି ମଙ୍ଗଳା ମାତା ଆଉ।
ତାର କଣ ବର୍ଷକୁ ସେବା କରୁଛ ନା?
ହଁ, ବର୍ଷକୁ ଥରେ ବଳି କାର୍ତ୍ତିକ ଆମ ଓହୋ, ଏବେ ହେତେ କି?
କଣ ବା? ଆଉ?
ଆଁ?
ହଁ, ନାମ କହିବା।
ନାମ ନାମ ପାହାନ୍ତିଆରୁ ଉଠି ପଡ଼ି। ନାମ ନାମ ହରି ପାହାନ୍ତିଆରୁ ଉଠି ପଡ଼ି। ବୁଲି ଏ ବାଡ଼ି ସେ ବାଡ଼ି, ବୁଲି ଏ ବାଡ଼ି ସେ ବାଡ଼ି। ବୁଝିଲେ କି ଆଜ୍ଞା?
ହଁ।
ବୁଲି ଏ ବାଡ଼ି ସେ ବାଡ଼ି, ବୁଲି ଏ ବାଡ଼ି ସେ ବାଡ଼ି, ମଦ ଖାଇ ମୋର ଦିନ ଯାଉଛି, ରଥ ଛାଡ଼ି ଦିଅ ହେ, ହାଡ଼ି ଟୋକା ଯାଉଛି, ବାଟ ଛାଡ଼ି।
ଏଇ ଅନାମ।
କଣ ହେଲା କି?
ଏଇ ବାଦ୍ୟ ଆମେ କଣ ପଣା ପାଣି ଦେଇ ନାହିଁ?
ପଣା ପାଣି ଦେଇଛ ଯେ, ତାଙ୍କର ତ ହାଇ ସ୍ପିଡ ଆଉ ଧମନା ସାପ। ହଁ, ପୁରା ସ୍ପିଡ ରେ ଏକା ଯାଉଛି ଆଉ।
ଆଚ୍ଛା, ହଉ ହଇ ଅନାମ।
କଣ ହେଲା କି?
ତମ ନାମ ନାହିଁ, ଅନାମ ନାହିଁ?
ହଁ।
ଆଚ୍ଛା, ତ ବାହା ହେଇଛ ନା ନାଇଁ ମ?
ହଁ, ବାହା ହେଇଛୁ ନା ଆଉ।
କୋଉଠି ବାହା ହେଇଛୁ କହିଲୁ?
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ବୁଝିଲେ କି ସାନ୍ତେ?
ହଁ।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଷୋଳ ଶାଳୀ ବାହା ହେବେ ଆଜ୍ଞା, ଷୋଳ ଶାଳୀ ବାହା ହେବେ ଆଜ୍ଞା, ଷୋଳ ନାଇଁ ନାଇଁ।
ସିଧା ପଳେଇଲ ହଁ।
କଟକ ଆଉ। ହଁ।
ଆଚ୍ଛା ହେ ନା, ତମର ପୁଅ ଝିଅ କଣ ହେଇଛି ନା ନାଇଁ?
ହଁ, ହେଇଛନ୍ତି ନା ଆଉ।
କେତେ ହେଇଛନ୍ତି?
ଦିଟା।
ପୁରା ଦିଟା, ଖାଲି ପୁଅ ଏକା। ତାଙ୍କ ନାମ କଣ କହିଲି ଟିକେ?
ସେଇଟା ବି କହିବାର ପଡିବ କିଏ?
ହଁ, କହିବ ନା ଆଉ।
ତମେ ତ ପୁରା ବନ୍ଧୁବାନ୍ଧବ କଲା ଭଳିଆ ପଚରାଇଲ।
ଆରେ, ବନ୍ଧୁ ବାନ୍ଧବ କରିବା ଯେତେ ପଚରା ପଡିବ ନା।
ଆଁ?
ପଚରାଇବା ପଡିବ ଏକା ନା।
ହଁ ପରା।
ହଁ, କହିଲ? ହଁ।
ଆଁ?
କହିଲ?
ସାନ ପୁଅ ନାମ ଗଙ୍ଗୁ, ବଜାଇ ଦିଏ ସେ ଚାଙ୍ଗ। ବୁଝିଲି ସାନ୍ତେ?
କଣ ହେଲା?
ସାନ ପୁଅ ନାମ ଗଙ୍ଗୁ, ବଜାଇ ଦିଏ ସେ ଚାଙ୍ଗ। ଆଉ ବଡ ପୁଅଟା କଣ କରୁଛି ଜାଣିଛ କି? ସେ ତ ଢୋଲ ନିଶାଣରେ ହାତ ମାରୁଛି, ରାସ୍ତା ଛାଡ଼ି ଦିଅ ହେ, ଭାରି ଟୋକ ଯାଉଛି, ବାଟ ଛାଡ଼ି।
ଅରେ ଅନାମ।
କଣ ହେଲା କି?
ଆଚ୍ଛା, ତମ ପୁଅ ମାନେ ଖାଲି ଏ ବାଜା ସେଟ୍ ଏକା ଲକ୍ଷ୍ୟ?
ହଁ, ଆମର ବାଜା ସେଟ୍ ଏକା ଆଉ।
ଆରେ, ତମର ଅନ୍ୟ ବୃତ୍ତି କିଛି ନାହିଁ?
ନାଇଁ ନାଇଁ।
ନାଇଁ। ଆଚ୍ଛା, ଆଉ ଗୋଟେ କଥା।
ହଁ।
ଦେଖ, ଈଶ୍ୱର ପାର୍ବତୀ ଆମର ଏଠି ବିରାଜମାନ କରିବେ, ସମୟ ହେଇଗଲା।
ହଏ ହଏ।
ଏଇଟା ଦାଣ୍ଡ ବାଟ ସଫା କରିବାକୁ ପଡିବ।
ଆଚ୍ଛା ଆଚ୍ଛା।
ତମେ ନିଜେ କରିବ ନା କିଏ ତମର ଅଛି ବା?
ନାଇଁ, ଆମେ କରିବୁନି ଆଉ ତମେ କରିଦବ।
ହଇଏ, ତମେ କରିବ ନା ଡାକିବ, ସେ କଥା କହୁଛି ନା।
ମୋ ମାଇକିନା କରିବ ନା ମୁଁ କରିବି କିଏ?
ହଁ, ତାହେଲେ ଡାକ।
ଡାକିବା ନା ଆଉ।
ହଁ।
ଆସ ଆସ ମୋ ଦରିଆ ବଉଳ ଧରି ମୁଁ ଆସିଲି ତତେ। ରାଜ ଭବନ ପରି ବଦନ, ରାଜ ଭବନ ପରି ବଦନ, ଦେଖିବା ଶିବଙ୍କୁ ନେତ୍ରେ। ଆସ ଆସ ମୋ ଦରିଆ ବଉଳ। ଆସି ଉଠିଲା। ଏଇଟା ଟିକେ ଶବ୍ଦ ହେଲାନି, ଏଇଟା ଘରକୁ ଯାକ ପହଞ୍ଚି ନଥିବ ଆଉ। ଆଁ? ଟିକେ ରୋମାଣ୍ଟିକ ସିନରେ ଡାକିବା, ନହେଲେ କାମ କରିବନି ଆଉ। ଆଲୋ ମୋ ଘର ବୋଲି ଆସ ମାରି, ଚାଲୁ କାଣ୍ଡୁଆ ଫୁଲ ହାତରେ ଧରି, ବିଦେଶରୁ କାଣ୍ଡୁଆ ଫୁଲ ହାତରେ ଧରି, ବିଦେଶରୁ ଡାକୁଛି କାନ୍ତ ଧରି। ଏ ଧନ, ଏ ସୁନା, ଆମେ ଜଣେ କରିଦେଇ ଯିବାଲୋ। ଲକ୍ଷ୍ମଣୀ ବେଦୀ କାହିଁକି କରୁଅଛୁ ତୁଇ ଡେରି? ଈଶ୍ୱର ପାର୍ବତୀ ଆସିବେ ହେରି। ଏ ସୁନା, ଏ ଧନ, ମୋ ଲକ୍ଷ୍ମଣୀ ବେଦୀ।
ଝରି ବୋହୂ
ବଲି ଗୋ ସାଥୀ, କିଏ ଡାକେ ଝାରି ବୋହୂ ବଲି।
ନବୀନ
ସ୍ୱାମୀ ନବ ଯୌବନୀ ଗୋ ନବ ଯୌବନୀ। ନବୀନ ସ୍ୱାମୀ ନବ ଯୌବନୀ ଗୋ ନବ ଯୌବନୀ। ଯୁବା ମୀରା ଗୋ ନାଗବତୀ, କିଏ ଡାକେ ଝାରି ବୋହୂ ବଲି।
ଗିରସ୍ତ କୁମର
ରାତିଆରେ ଜର ଗୋ ରାତିଆରେ ଜର। ଗିରସ୍ତ କୁମର ରାତିଆରେ ଜର ଗୋ ରାତିଆରେ ଜର। କରି ଦିନ ଗଲା ଗୋ ମତେ କିଏ ଡାକେ ବୋହୂ ବଲି।
12 ଦିନ ହେଲା ଛାଡ଼ି ଛାଡ଼ି ଗଲା।
ଛାଡ଼ି ଛାଡ଼ି ଗଲା। 12 ଦିନ ହେଲା ଛାଡ଼ି ଛାଡ଼ି ଗଲା ଗୋ ଛାଡ଼ି ଛାଡ଼ି ଗଲା।
ହଇଗଲା ଝିଅ।
ହଁ ମଉସା।
ଏ ତୁମେ କାହା ଘର ବୋହୂ, କାହା ଘର ଝିଅ? ଏ ଯୋଉ ଡୋଳା, ଇଏ ବେଶଭୂଷଣ, ଧୂପ ଦୀପ ଲଗେଇକି କୁଆଡ଼େ ଆସିଥିଲ?
ଦଣ୍ଡବତ ଏ ମଉସା।
ହଁ, ଦଣ୍ଡବତ ଏପଟେ। ହଁ, ଏଟା କଣ ଏଇ ଯୋଉ ବେଶଭୂଷଣ?
ଏଇଟା?
ହଁ, ହେଲମେଟ।
ହଁ।
ତମର ହାତରେ କଣ ଏମିତି ହେଲମେଟ ଅଛି କି? ଏମିତି କଣ ଧୂପ ଦୀପ ଲାଗୁଛି କି?
ଏଇଟା ସେଫ୍ଟି ହେଲମେଟ।
ଧୂପ କାଇଁ ଲଗେଇଛୁ? ଧୂପ କାଇଁ ଲଗେଇଛୁ? ତାହେଲେ କେମିତି ରହିବେ? ନାଇଁ, ଲାଇନ ପଟେ ସେମିତି ନାହିଁ। ସେ ଟିକା ମାରି ଯାଇଛି ବୋଲି ନା ସେମିତି ହେଲା।
ମଉସା, କୁହ ନାହିଁ ଗୋ, ସେଟା ସେ ଟ୍ରେନ ପାଖରେ ଜଣେ କେଡ଼େ ଅବସ୍ଥା ହେଇକି ଥିଲି ମଉସା। ଯାହା ତ ଭିତରେ ସବୁ ଗେଞ୍ଜି ଦେଲେ ମଉସା।
କେମିତିକା ମଶା କି ସେଟା?
ହେ ଭଗବାନ, କୁହନି, ପୁରା ଲମ୍ବା ହେଇକିରି ଛୁଞ୍ଚି ବଙ୍କା ହେଇଛି ମଉସା।
ହଇଲୋ, ସେ ତ ଥାନା ପାଖରେ ଆମ ମେଡିକାଲ ଅଛି ନା, ସେଠି ଯାଇକି ଇଞ୍ଜେକ୍ସନ ନେଲୁ ନାହିଁ?
ରାତିରେ ବି ସେ ଡକ୍ଟର ମାନେ ଥିବେ କାଉଣ୍ଟରରେ, ତମେ ବି ସେ କହୁଛ ଯେ।
ଏ, ରାତି କାଇଁ, ସକାଳୁ। ରାତି ବି ଡାକ୍ତର ନାହିଁ କି?
ହଁ ବା।
ହଁ, ସକାଳୁ ଦେଲ ନାହିଁ?
ସକାଳୁ?
ହଁ।
ସକାଳୁ ଫୁଲି ଫୁଲାକିରି ମେଲା ହେଇକି ଥିଲା ମଉସା।
ଏ ହେଲେ ଏତେ ଅବସ୍ଥା ହେଇକରି, ଏତେ ଦୁଃଖ ପାଇକରି କାହିଁକି ଆଡ଼େ ପଳେଇ ଆସିଲୁ ଝିଅ?
ମୁଇଁ ଯେତେବେଳେ ଆଇଲେ ମଉସା, ହେଲେ ଇଟା ଧରିଥିବି, ଆର ଉପରେ ଧୂପ ବୁଲେଇ ବୁଲେଇ ଆଉଥିବି ମଉସା।
ହଁ।
ବୋଇଲେ ମୋର ଘଇତା ମତେ ଚିହ୍ନିବ ନା।
ହଁ, ସେଥିପାଇଁ ତୁଇ ଗୁଡ଼ାଇକିରି ଆସିଛୁ?
ହଁ ମଉସା।
ଓହୋ, ଇଟା କଣ ରଖିବୁ ନା ଏମିତି ବୁଲୁଛୁ?
କାହାକୁ କହିବି କି ରଖବା ଲାଗି?
ଏଇଟା ଆମର ଭଉଣୀମାନେ, ମା ଭଉଣୀମାନେ ସବୁ ଅଛନ୍ତି ତ, ଟିକେ କାଢି ବୋଲୁ ନାହିଁ।
ମୁଇଁ ଟିକେ ଦେଖୁଛି ଗୋ।
ହଁ। କାଇ ଉଲାଇ ଦେବେ, କାଇ ଗଲୁ ଗଲୁ, ଟାଇମ ହେଇଗଲା।
ରହିଥ ତ, ତମେ ହନି ପକଉଛ କା? ଏ ମା, ତୁଇ ଶୁଇଛୁ କା ଗୋ? ଏ ଦି, ତୋର ଜଇର ଗଣ୍ଡରା ଟିକେ ବୁଲେଇ ଦେ ତ। ଧ ଗୋ। ହଁ ଗୋ, କାଇ ନିଦ ତତେ ଲାଗୁଛି ମା, କିଛି ଜମା ବୁଝି ପାରୁନି ମୁଁ। ଧ ଗୋ, ଉଲେଇ ଦେ। ଏମିତି ସିନା ମା ହବେ। ଧର ଦେଇଥା ଟିକେ, ଜାଗ୍ରତରେ। ଇଟା ମେରୁ ଯାକେ ଯିବ, ଲାଷ୍ଟିଂ କରିଥିବ। ହଏ ସାନ୍ତେ।
ହଁ।
ଆଉ ଦେଇକି ଆଇଲି ମୋର ମାକୁ।
ହଁ।
ଆଉ କଣ କରିବି?
କଣ କରିବୁ?
ଟିକେ ଖୋଜିବି।
ହଁ, ଖୋଜିଯିବୁ ନା?
କାହିଁ ଗଲା ମୋର ଝରିଆ ବାପା, କାହିଁ ଗଲେ? କାହିଁ ପାଇଁ ସେ ତ ଡାକୁଥିଲା, ମୋର ଝରିଆ ବାପା କାହିଁ ଗଲେ? ସଫା ହୋଇନାହିଁ ରାଜଦଣ୍ଡ। ଚୋର କାର୍ଯ୍ୟରେ ଭେଟ ହେଲା ମୋର ଝରିଆ ବାପା କାହିଁ ଗଲେ? ଯେବେ ପଡ଼ି ଖାଇବ ଚୁଡ଼ି ମାଳ। ଯେବେ ସେ ପଡ଼ିବ ମୋର ହାବୁଡ଼, ତେବେ ସେ ଖାଇବ ଚାଞ୍ଚୁଡ଼ି ମାଡ଼। ତାକୁ ଚାହିଁ ଚାହିଁ ଦିନ ଗଲା ମୋର ଝରିଆ ବାପା କାହିଁ ଗଲେ?
କେଡ଼େ ଅଛ?
ହଁ ମଉସା।
ଭେଟିଲୁ ନା?
କାଇ ଏ କୁଆଡ଼େ କିଛି ଦିଶୁନାହିଁ ତ।
ଦିଶୁନାହିଁ। ହଁ।
କାଇ ଏତିକି ବେଳ ହେଲା, କୁଆଡ଼େ ଗଲା?
ତମକୁ ଭେଟିଲେ ନାଇଁ ଯେ ଖୋଜିଗଲେ ପୁରା ସିଆଡ଼େ।
ହଁ, ଖୋଜିଗଲେ, ଡର ଏତିକି ଯେ ମେରୁ ଚାଲିଛି ନା ଦୁଇ ଜାଗାରେ।
ହଁ।
ହଁ, କେତେବେଳେ କେନ କଥା?
କିଏ ସିଆଡ଼େ ପଳେଇଲା?
ହଁ, ସବୁ ଯାକ ସେମାନେ ଟାଡ଼ିଆ ଟାଡ଼ିଆ ହେଇକରି ବସିଛନ୍ତି। କେତେବେଳେ କେନ କଥା? ଖୁମ୍ପୁ ଖୁମ୍ପୁ ଯଦି ଚାଲ ଉଠୁଲା, ଭାସି ଯିବାର କଥା। ମୋର ଝରିଆ ବୋଉ କାହିଁ ଗଲା, ମୋର ଝରିଆ ବୋଉ କାହିଁ ଗଲା? ଅଧରେ ସେ ଆସୁଥିଲା, ମୋର ଝରିଆ ବୋଉ କାହିଁ ଗଲା? ସୁଶାନ୍ତ ମିଛ ସ୍ତ୍ରୀ ଲୋକରେ କହିବୁନି। ଭଲ ପ୍ରଶ୍ନଟେ ଭାଇମାନେ, ମାଇଣ୍ଡକୁ ନେବେନି, ଦେହକୁ ନେବେନି। ଯେ ତୁଇ ଯେନେ ମୋର ମାଇଜିକି ଟେକିଲୁ, ଓଜନ ବେଶୀ କିଏ, ତୋର ମାଇଜି କି ମୋର ମାଇଜି? ହାଁ? ଟିକେ ଭାଇ। ଭାଇ, ମାଇଣ୍ଡକୁ ନେବେନି ଭାଇ। ମେହେନ୍ତରାଣୀ ଝିଅ ଲୋ ଡାକୁଛି ତତେ ଯେ, ମେହେନ୍ତର ପୁଅ। ଶୁଣଲୋ ମେହେନ୍ତରାଣୀ ଝିଅ ଡାକୁଛି ତତେ ଲୋ, ମେହେନ୍ତର ପୁଅ। ତୁ ମୁଡୁ ହେଲେ ମୁଇଁ ମିଷ୍ଟର, ତୁ ବିୟରକୁ ମୁଇଁ ଆଚାର। ଏଠାରେ ଅଛନ୍ତି ଯେତେକ ଝିଅ, ମା, କାଡ଼ା ହଲନ। ଏଠାରେ ଅଛନ୍ତି ଯେତେକ ଝିଅ, ଆଖି ମାରିଲେ ମୁଡ଼ନ୍ତି ଗୁଆଘିଆ। ଅରୁଆ ସାଙ୍ଗକୁ ଡାଲି, ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ତ ଫେରେ ଲବିଲି ମୋର। ତମେ ବାଳ ହେଲେ ମୁଁ ଟିକିଲି ମୋର। ମଦ ମୋ ପିତା ମାତା, ମଦ ମୋ ଜୀବନ, ମଦ ମୋ ଭାଇ ବନ୍ଧୁ, ମଦ ମୋ କୁଟୁମ। ମଦ ମୋ ପିତା ମାତା, ମଦ ମୋ ଜୀବନ, ମଦ ମୋ ଭାଇ ବନ୍ଧୁ, ମଦ ମୋ କୁଟୁମ। ମଦ 100 ଟଙ୍କା। ବୁଲି ବୁଲି। ଭେଣ୍ଡି ସିକନା, ଆସିବୁ ଯେବେ ଡାକ୍ତରଖାନା। ଏ ନାନା, ନାନା ଗୋ, ଇଆଡ଼େ ଦେଖ ଟିକେ, ହେଇଆଡ଼େ ନ ଦେଖୁଛୁ ଯେ, ତୋର ନାତିଆଟେ ଆସିଛେ, ହେଇଆଡ଼େ ଦେଖୁଛୁ, କାନ ଚୁଟି ହଉଛି ଦେଖିନି। I love you ଟିକେ ବୋଲ ତ ନାନା, I love you. ଏ ମୁଣ୍ଡରେ ବାନ୍ଧି ଭେଣ୍ଡି ସିକନା, ଆସିବୁ ଯେବେ ଡାକ୍ତରଖାନା, ଇଞ୍ଜେକ୍ସନ ଦେବି ପୁଣି ତୋ ପରା ମୋର ତୋ ପରା ମୋର ଗୀତଟେ ଗାଉଛି। ଆଁ? ମଦନ ଭାଇ, ପୁରା ଖାଟିଟା। ମନ୍ଦିର ଯିବି କି ମଦ ଭାଟି ଆଡ଼େ ଯିବି? ମନ୍ଦିର ଯିବି କି ମଦ ଭାଟି ଆଡ଼େ ଯିବି? ଜାଣିପାରୁନି ସେ କଥା ଗୋ। ଖୋଲି ପାରୁନି ସେ କଥା ଗୋ। କାଳିଆରେ, ବୁଝିପାରୁନି ସେ କଥା ଗୋ।
ଇ ପର୍ଯ୍ୟନ୍ତ ଦେଖା ମିଳିଲାନି, ଗଲା କୁଆଡେ କିଏ?
ଦେଖ, ଏ ଭିତରେ ଥିବ।
ଆଁ? ନାଇଁ, ନିଶାରେ ଜଣା ପଡିବ ନାହିଁ। ଟେକା ଟୁକିରେ ଧୁରନ୍ଧର। ଆଁ? ଏବେ ତୋର ଶାଳୀ ଆଗରେ ସିନା ଜାଣିଲା, ଆମେ ପଟ୍ଟା ପରିଚୟ ପାଇଲା ମିଶିଲେ ତୁଇ ଦଖଲ କରିବୁ। ଅନାବାଦୀ ଥିଲା ବେଳକୁ ଯିଏ ତସି ପାରିଲା, ତୁଇ ତସୁଲୁ ଶାଳୀଟା ବୋଲିକିରି। ଦଖଲରେ ଥିଲୁ ମୁଇଁ ଜାଣୁଛି, କିନ୍ତୁ ପଟ୍ଟା ମୁଇଁ ପାଇଲା ପରେ ବି ତୁଇ ଯଦି ଦଖଲ କରୁଛୁ ବୋଲେ କେତିକିଆ ମଣିଷ ହବ ତୁଇ? ଆଁ? ଇଆଡ଼େ ଅଛି।
ଏଇଟା ତ?
ଇଟା କି କେଟା ଜିନିଷ ମୁଇଁ ଜାଣିଛି କାଇଁ? 13 ଦିନ ହେଲା ନ ବୋଇଲା ବେଳକୁ।
ଏଇଟା ତ?
ଇଟା ନା। ର, ଆର ଟିକେ ଗଲେ ଝାଡୁ କରବା ନା, ଝାଡୁ ହେଲେ କିନ୍ତୁ କାଲି ବି ଧରଛୁ। ଆର ଟିକେ ଗଲେ ଯା କରବା। ହଁ, ହଁ, ହଁ। ଏ କଣ ହେ, ସେପଟେ ମେରୁ ଦୁଇଟା ଲାଗିଛି, ଯାଇଥିଲା କି ଲାଳୁଆ ଲାଳୁଆ ବାସ୍ନା ହଉଛି। ଏ ଦାଣ୍ଡ ବୋତଲ ଧରିବ।
ଏଇ ନା।
କଣ ହେଲା କି?
ମାଇକିନାକୁ ଡାକିଲୁ।
ଆଚ୍ଛା।
ଆସିଲା।
ହଁ।
ପୁଣି ମୁଣ୍ଡିଆ ମାରୁଛୁ।
ହଁ।
ଛାତିରେ ମାଡ଼ ବି ଖାଉଛୁ।
ହଁ।
ପୁଣି ନାଚ କରୁଛୁ।
ହଁ।
ଭଲ ଲାଗୁଛି ନା?
ନାଇଁ, ମନ୍ଦ ଲାଗିବ ଏ।
କି ଲଜ୍ଜା ଲାଗୁନାହିଁ?
ଲଜ୍ଜା ମତେ ଲାଗବାର କଥା କି ତମକୁ ଲାଗବାର କଥା? ନାଇଁ ନା, ଦେଖ, ଆମର ବାପା ଭାଇ ମାନେ କେତେ ଅଛନ୍ତି ଆଉ ମା ଭଉଣୀ ମାନେ କେତେ ଅଛନ୍ତି।
ହଁ।
ତାଙ୍କର ଉପରେ ସଦାବେଳେ ଅଧିକ।
ଅଧିକ।
ହଁ।
ଇଲେକ୍ସନ ଏବେ ତାଙ୍କର ଦାୟିତ୍ୱ।
ଇଲେକ୍ସନ ବି ତାଙ୍କର ଦାୟିତ୍ୱ।
ହଁ।
ତାପରେ ଆଉ ଗୋଟେ କଥା ଅଛି।
କଣ?
ମୁଁ ମୋ ମାଇକିନାକୁ ଏତିକି ଲୋକରେ ଆଣିକରି ମୁଇଁ ନଚେଇଲି।
ହଁ।
ଏଇ ମଦନ ଭାଇନାକୁ ଟିକେ କହ ତ, ତାଙ୍କର ମାଇଜିକୁ ଆଣିକରି ଇନେ ନଚେଇବ। ଆରେ ଆମର ନାଚ ମତ ନାଇଁ ନା ବୋଲି ଆମେ ଯାହା କରୁ ତାହା କରୁଛୁ। ତାପରେ ଆଉ ଗୋଟେ କଥା।
ହଁ, କଣ?
ମୁଁ ମୋ ମାଇକିନାକୁ ଯାହା କରିବି ସେ ତାହା କରିବ।
ଭାଇ ଦେଖିବା।
ଦେଖିବ କି?
ହଁ।
ହେଲେ କାଲି ଯିବୁ। କାଲି ଯୋଉ ଶିଖେଇ ନଥିଲି କି? କାଇଟା ଚମ୍ପୁ କୋଉଠି କି? ଓହୋ, ମେରୁ ଦେଖି ଯାଇଥିଲୁ, ସେଥିପାଇଁ କାରୁ ବାହାରିଛି ଆଉ।
ଲାଜ ନାହିଁ ତମକୁ।
ହଉ, ସେଇଟା ଯୋଉ ଶିଖେଇଥିଲି, ଆଁ? ଏଇ, ଆରେ ବସେଇଲୋ। ତୋର ଆଗରେ ଦେଖିଲେ ଯେନ୍ତା, ତୋର ପଛରେ ଦେଖିଲେ ହେନ୍ତା, ତୋର ଭିତରେ ଦେଖିଲେ ଯେନ୍ତା, ତୋର ଆର କାଣା କହିତି? ମୋଟ ମୋଟ ଦେଖିକରି ଖିଲଖିଲେଇ ଯାଉଛୁ ବୋଲଛି। ଏ ହେ, ଗୁଟେ କଥା ହେ, ଆମର ବୋଇଲେ ଏ ଚମ୍ପୁରେ ଟିକେ କାଣ୍ଡ ଜ୍ଞାନ ନାହିଁ।
ନାଇଁ।
ନାଇଁ। ସମ୍ବଲପୁର ହେଲେ କହିବା ଆଉ।
ମଉସା, ସବୁବେଳେ ଖାଲି ଚମ୍ପୁ ଚମ୍ପୁ ବୋଲଛି। ସିଏ ତ ଥେଇ ଥେଇକିରି ମଦ ଭାଟିରେ ତ ବାଚୁଛି ନା, ମତେ ବି ସେ ନଚେଇବ ବୋଲଛି, ଲାଜ ଲାଗୁନାହିଁ ତାକୁ।
ସମ୍ବଲପୁର ହେଲେ ହଉଛି କି ନାଇଁ?
ଆଁ?
ସମ୍ବଲପୁରୀ ହବ କି ନାଇଁ?
ହଏ, ସ୍ୱାମୀ ଯଦି ମିସ୍ତ୍ରୀ ହେଲା, ସ୍ତ୍ରୀ ମସଲା ଦେବ କି ନାହିଁ? ଆଁ? କେନ୍ ଦେବନି? ଏଇ। ତୋତେ ନୁରି ନୁରି ମୁଇଁ, ତୋତେ ନୁରି ନୁରି ମୁଇଁ କେତେ ଦୂରୁ ଆସୁଥିଲି। ତୋତେ ନୁରି ନୁରି ମୁଇଁ, ତୋତେ ନୁରି ନୁରି ମୁଇଁ କେତେ ଦୂରୁ ଆସୁଥିଲି। ମହୁଲ ଝାରେ। ବରସିଲା ପାନି।
ଶୁଣ ମ, ହଇଲା ଝିଅ, ଏବେ ସଫା କର, ସମୟ ହେଇଗଲା। ଦାଣ୍ଡ ସଫା କର। ହଁ, ଦେଖ, ଦେଖିଲ, ସେତେବେଳେ ସେ କରିବେ କହିଲା, ଏବେ କଣ ତମେ ବି କର, ମିଶିକିନା ପରା କରୁଛ?
ନାଇଁ, ଭାଗ କର।
କର। ତମେ ଏଇ ସାଇ, ସେ ସେ ସାଇ।
ହଁ।
ହଁ।
ମୁଇଁ ମୋର ମାଉସୀ ଘର ସାଇ କରିଦେବି।
ମାଉସୀ ଘର ସାଇ ଖାଇଲେ କହିବୁ, ଧର୍ମ ଭାଇ ଘର ଆଡ଼େ ଯା ବୋଲେ ଡବଲ ଇନକମ। ଝାଡୁ ମାରିଲାଟା ବି ଇନକମ, ସିଆଡେ ବି ଇନକମ।
ହଉ ହଉ ହଉ।
ହଁ।
ସମୟ ହେଇଗଲା।
ହଁ, ହଇ ଦିଅ ହେ।
କଣ ହେଇଯିବେ? ହଁ।
ଡଲା ନେଇଯିବି ମୁଇଁ। ହଉ, ମୋର ମଦ ବୋତଲ ଟିକେ ତୁଇ ଆଣିଦେ ଇଆଡ଼କୁ।
ହଁ, ହେଲା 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 ହେଲା।
ହେଲମେଟ ହଇଲ ହେ, ଏଟା ତ ମୁଁ ଆସିଲା ସରକେ ଏଟା କଣାଟା ଛୋଟଟା ହେଇଥିଲା। ଇ ଶଳା ଏତେ ବଡ କଣାଟା କରିଦେଲି ଲୋ, ମୁଣ୍ଡ ପଶିଯିବ।
ମାନେ ଯିବା ଆସିବାର ଚିହ୍ନ ରହୁଛି କା?
ଓହୋ, ଚିହ୍ନ ସିନା ରହିବ ନାଇଁ।
କରାହଉଛି ଏଟା।
କାମ ହଁ, ଏଇଟା ନହେଲା, ଏଇଟା ଘଷି ହୋଇ ହୋଇ ସରିଛି। ଆଁ? ଏଇଟା ଆସିଥିଲା ଭାଇନା ଟିକାବାଲି ହାଟରୁ। ହଁ, ଏ ପ୍ରଡକ୍ସନ ବେଶୀ ହେଲେ ମିଶା ଢିଲା ହଉଛି ଭାଇନା। ଆଉ ମେସିନ ନେଗା ପ୍ରଡକ୍ସନ ବେଶୀ ହେଲେ ମିଶା ମିଲର କାତି ସର୍ବ ସବୁ। ହଁ।
ଏତିକି କଣ ରଖିଲ ହେ?
ଆଉ ଏଇଟା କୋଉ ପଟେ?
ଏଇଟା ତମେ ବଇବ କା?
ଏଇଟା ସିନା।